Hello everyone, welcome back to Rashmi Tutorial. ତ ଆଜି ଆମେ ପଢ଼ିବା ରିଟ୍, ଯେଉଁଟାକି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଆପଣମାନଙ୍କର ଅଛି, ଯେଉଁଟାକି ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ରିଟ୍ସ ବି ବହୁତ ଟାଇମ୍ ପଡ଼ୁଛି, ସର୍ଟ କୋଶ୍ଚେନ୍ 2 ମାର୍କିଆ, 3 ମାର୍କିଆ, ତା ସହିତ ଲଙ୍ଗ୍ କୋଶ୍ଚେନ୍ ବି। ତ ଆପଣମାନେ ଚାହିଁଲେ ଏଇଟାକୁ ଲଙ୍ଗ୍ କୋଶ୍ଚେନ୍ ଭାବରେ ଲେଖିପାରିବେ, ନହେଲେ ଯଦି ବି ସର୍ଟ କୋଶ୍ଚେନ୍ ପଡ଼ୁଛି, କମେଇକି ବି ଲେଖିବେ। ପ୍ରଥମ ହେଉଛି ରିଟ୍ କ'ଣ ହେଲା। ରିଟ୍ କଥା ଯଦି କହିବା, ଆ ଭିତରେ ରିଟ୍ ହେଉଛି ପାଞ୍ଚଟା ରିଟ୍। ଆପଣମାନଙ୍କର କେତେଟା ରିଟ୍? ପାଞ୍ଚଟା ରିଟ୍। ଏଇ ଯେଉଁ ପାଞ୍ଚଟା ରିଟ୍ ଫଣ୍ଡାମେଣ୍ଟାଲ ରାଇଟ୍ସର ସୁରକ୍ଷା ପାଇଁ କରାଯାଇଛି। ବୁଝିହେଲା କି? ଯେମିତିକି ଆମେ ଯେକୌଣସି ଜିନିଷ ଯଦି ଗୋଟେ କିଣୁଛନ୍ତି, ଆମ ଦରକାରୀ କିଛି, ଆମ ଜୀବନରେ, ମଣିଷ ଜୀବନରେ ବହୁତ ଜିନିଷ ଆବଶ୍ୟକତା ରହିଛି। ଯେକୌଣସି ଜିନିଷ ଆମେ କିଣୁଛନ୍ତି, ତା'ର ସୁରକ୍ଷା ପାଇଁ କିଛି ବି ଆମେ ଗୋଟେ ବ୍ୟବସ୍ଥା କରିଥାନ୍ତି। ମନେକର ଗୋଟେ ଗାଡ଼ି କିଣୁଛନ୍ତି, ହେଲା, ଗୋଟେ ସ୍କୁଟି ହେଉ କିମ୍ବା ଗୋଟେ ବାଇକ୍ ହେଉ, ଆମେ ଯାହା ବି କିଣୁଛନ୍ତି, କିଣି ସାରିଲା ପରେ ତା'ର ସୁରକ୍ଷା ପାଇଁ ଗୋଟେ ରଖିବା ପାଇଁ ଜାଗା ରଖିଥାନ୍ତି। ଏକ୍ଜାମ୍ପଲ୍, ବର୍ଷା ଏବେ ହେଉଛି, ବର୍ଷା ଦିନ, ତ ବର୍ଷା ଟାଇମ୍ରେ ଆମେ ଗୋଟେ ରଖିଥାନ୍ତି ସ୍କୁଟି କଭର୍ଟେ ଘୋଡ଼େଇବା ପାଇଁ ତାକୁ କିମ୍ବା ବାଇକ୍ର। ତ ସୁରକ୍ଷା ପାଇଁ ଆମେ କିଛି ନା କିଛି ରଖିଥାନ୍ତି। ଖାଲି ବାଇକ୍ ସ୍କୁଟି କଥା ପଡ଼ିନି, ଯେକୌଣସି ଜିନିଷ ଆମେ ଯେମିତିକି ବହି କିଣିଲେ, ବହିକୁ ଆମେ ଆଣିକି ଥାକରେ ରଖନ୍ତି, ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତିନି। ତ ସବୁ ଜିନିଷର ଆମେ କିଛି ସୁରକ୍ଷା ପାଇଁ ଗୋଟେ କ'ଣ ରଖିଥାନ୍ତି। ତ ସେଇ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର, ଆମ ମଣିଷମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ମୁଁ ତ ପଢ଼େଇ ଦେଇଛି ମୌଳିକ ଅଧିକାର କ'ଣ। ଯଦି ସେଇଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ସେ ଭିଡ଼ିଓଟା, ସୋ that ସବୁକିଛି ଜାଣିପାରେ। ଏଇ ଯେଉଁ ମୌଳିକ ଅଧିକାର ଆମମାନଙ୍କର ରହିଛି, ଆର ସୁରକ୍ଷା ପାଇଁ ରିଟ୍ ଆବଶ୍ୟକ ବା ରିଟ୍କୁ ସେଇଥିପାଇଁ କରାଯାଇଛି। ରିଟ୍ ଆପଣମାନଙ୍କର କେତେ ପ୍ରକାର? ପାଞ୍ଚ ପ୍ରକାରର। ଠିକ୍ ଅଛି। ତ ଏଇଟାକୁ ଆପଣମାନେ ବୁଝିପାରିଲେ ରିଟ୍ କ'ଣ। ଗୋଟେ ଲାଇନ୍ରେ ଆପଣମାନେ ଚାହିଁଲେ ଲେଖିପାରିବେ, ନହେଲେ ମୁଁ ଯେତିକି ଲେଖିଛି ଏଇଠି ଲଙ୍ଗ୍ କୋଶ୍ଚିନ୍ ପାଇଁ ଆପଣମାନେ ଲେଖିପାରିବେ। ସେଇ କଥା ହିଁ ଲେଖା ହେଇଛି, କିଛି ଏକ୍ସଟ୍ରା ଲେଖା ହେଇନି। Fundamentally, a writ is a formed written order issued by anybody, executive or judicial, authorized to do so. In modern times, this body is generally judicial. Therefore, a writ can be understood as a formal written order issued by court having authority to issued by a court having authority. Such an order orders ଯେମିତିକି warrants, direction, summons, etc. are all essentially writs. A writ petition is an application filed before the competent court requesting it to issue a specific writ. ଯେଉଁଟାକି ଆପଣମାନଙ୍କର ପାଞ୍ଚଟା ପଢ଼ିଲେ ଆପଣମାନେ ଜାଣିପାରିବେ, ଏଇ ଯେଉଁ ୱାରେଣ୍ଟ ହେଉ, ଡିରେକ୍ସନ୍ ହେଉ, ଯାହା କିଛି ରହିଛି, ହେଲା, ପିଟିସନ୍, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଫାଷ୍ଟ ଆପଣମାନଙ୍କର କ'ଣ ଯେଉଁ ପାଞ୍ଚଟା ରହିଛି। ଗୋଟେ ହେଉଛି ହାବିୟସ୍ କର୍ପସ୍। ଆପଣମାନଙ୍କର କ'ଣ? ହାବିୟସ୍ କର୍ପସ୍। ସେକେଣ୍ଡ ହେଉଛି ମାଣ୍ଡାମସ୍ ରିଟ୍। ଥାର୍ଡ଼ ହେଉଛି ସର୍ଟିଓରାରୀ ରିଟ୍ସ। ତାପରେ ଫୋର୍ ପ୍ରୋହିବିସନ୍ ରିଟ୍ସ। ଫାଇଭ୍ ହେଉଛି କ୍ୱୋ ୱାରେଣ୍ଟୋ। ଠିକ୍ ଅଛି। ଫାର୍ଷ୍ଟଟା କ'ଣ? ଫାର୍ଷ୍ଟ ହାବିୟସ୍ କର୍ପସ୍। ତା ମିନିଂ ଆପଣମାନଙ୍କୁ ମୁଁ କହିଦେବି, ଦେନ୍ ସେଇଟା କ'ଣ ପାଇଁ, ଠିକ୍ ଅଛି, ସେଇଟା କ'ଣ ପାଇଁ ଆପଣମାନେ ଦେନ୍ ବୁଝିବେ। ପ୍ରଥମେ ପେନ୍ ଆଉ କପି ବାହାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରିବେ। ଲେଖିଲେ ହିଁ ଆପଣମାନେ ବୁଝିପାରିବେ, କାହିଁକିନା ମୁଁ ଆପଣମାନଙ୍କୁ କହିଦେଇଛି ଏଇଥିରେ। ସେଇଟାକୁ ଓଡ଼ିଆରେ ଯଦି ଲେଖିଦେବେ, ପରେ ଯେତେବେଳେ ଦେଖିବେ ଆପଣମାନଙ୍କର ଟିକେ ମନେ ପଡ଼ିଯିବ। ଆଉ ଯଦି ନ ଦେଖିବେ, କିଛି ବି ମନେ ପଡ଼ିବ ନାହିଁ। ଆରାମସେ ଜଣେ ଏଇଟାକୁ ଓଡ଼ିଆରେ ବି ବନେଇ ପାରିବ, ହେଲା, କାହିଁକିନା ମୁଁ ଇଂଲିଶରେ କହିଦେଇଛି, ମାନେ ନୋଟ୍ ବନେଇ ଦେଇଛି, ଓଡ଼ିଆରେ ବି ତ କହୁଛି, ଆପଣମାନେ ଓଡ଼ିଆରେ ବି ବନେଇ ପାରିବେ। ହାବିୟସ୍ କର୍ପସ୍, ହାବିୟସ୍ କର୍ପସ୍ ମିନିଂ ହେଉଛି you May, ଲେଖିଦିଅନ୍ତୁ ଏଇଟାକୁ ମିନିଂଟା, have you may have the body, you may have the body. ଏଇଟା ହେଉଛି ହାବିୟସ୍ କର୍ପସ୍ର ମିନିଂ। ଆଉ ଏଇଟା କ'ଣ ଏକ୍ଜାକ୍ଟଲି ପ୍ରଥମେ ଇଂଲିଶରେ କହିଦେବି, ଦେନ୍ ଆପଣମାନଙ୍କୁ ଓଡ଼ିଆରେ କହିବି। To release a person who has been detained unlawfully, whether in prison or in private custody. ମାନେ ଯଦି ଜଣେ ବ୍ୟକ୍ତି ବା କୌଣସି ବି ବ୍ୟକ୍ତି ବେଆଇନ ଭାବରେ ବନ୍ଦୀ ହୋଇଥାନ୍ତି, ହେଲା, ବନ୍ଦୀ ହୋଇଥାନ୍ତି, ଦେଖିପାରୁଥିବେ ଏଇଠି, ବନ୍ଦୀ ହୋଇଥାନ୍ତି, ତେବେ ଆମେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ତାଙ୍କୁ ବନ୍ଦୀ ମୁକ୍ତ ପାଇଁ ଅପିଲ କରି କରି ତାଙ୍କୁ ବନ୍ଦନୀ ମୁକ୍ତ କରିପାରିବା। ଏଇଟା ହୁଏ, ଆପଣମାନେ ଜାଣିଥିବେ, ଏଇ ହାବିୟସ୍ କର୍ପସ୍ ରିଟ୍ସ ଅନୁସାରେ ଏଇଟା ହୁଏ। ସେ ଗୋଟେ ଦଣ୍ଡ କରିଛି, ତାକୁ ବନ୍ଦୀ କରାଯାଇଛି, ଯେକୌଣସି ବି ସେ ଗୋଟେ ଭୁଲ କାମ କରିଛି, ତ ତାକୁ କେମିତି ବନ୍ଦନୀ ମୁକ୍ତ କରିବା, ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ଆମେ ଅପିଲ କରିପାରିବା। ଏଇଟା ହେଉଛି ହାବିୟସ୍ କର୍ପସ୍। ଠିକ୍ ଅଛି। ସେକେଣ୍ଡରେ ଆସିଲା ଆପଣମାନଙ୍କର ମାଣ୍ଡାମସ୍। ମାଣ୍ଡାମସ୍ର ମିନିଂ ହେଉଛି, ଲେଖନ୍ତୁ ଆପଣମାନେ, we command, we command. ଠିକ୍ ଅଛି, we command. ତ ଆ ଦେହରେ କ'ଣ ଅଛି ବା ଆ ଭିତରେ କ'ଣ ଅଛି ମାଣ୍ଡାମସ୍ ଭିତରେ? To secure the performance of public duties by lower court, tribunal or public authority. ଏଇଟା ହେଉଛି ଯଦି ଜଣେ ପବ୍ଲିକ୍, ଏଠି ଦେଖିପାରୁଥିବେ ଲେଖାଯାଇଛି ପବ୍ଲିକ୍। ପବ୍ଲିକ୍ ମାନେ ଜନସାଧାରଣଙ୍କୁ ବୁଝାଉଛି ବା ଆପଣମାନଙ୍କୁ, ମୋତେ, ଆମେ ସବୁ ଯେତିକି ରହିଛନ୍ତି ସମସ୍ତଙ୍କୁ ବୁଝାଉଛି। ତ ସେଇ ଜନସାଧାରଣ ଅଫିସର ତାଙ୍କ ଡ୍ୟୁଟି ଠିକ୍ରେ କରୁନାହାନ୍ତି, ଯେକୌଣସି ଗୋଟେ ଅଫିସର ସେ ତାଙ୍କ ଡ୍ୟୁଟି ଠିକ୍ରେ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଯାଇପାରିବା। ଏଇଟା ଜାଣିଛନ୍ତି ତ, ଏଇ ମାଣ୍ଡାମସ୍ ରିଟ୍ସ ଅନୁସାରେ ଯାଇପାରେ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ, କେଉଁ ରିଟ୍ସରେ ଯାଉଛି କି କ'ଣ, ଓଡ଼ିଆରେ ପଡ଼ିବ, ଇଂଲିଶରେ ବି ପଡ଼ିବ। ଯଦି ବୁଝିଥିବେ, ଆପଣମାନଙ୍କର ଆଉ ପ୍ରୋବ୍ଲେମ୍ କିଛି ହେବ ନାହିଁ। ବୁଝିହେଲା? ନେକ୍ସଟ ହେଉଛି ସର୍ଟିଓରାରୀ ରିଟ୍ସ। ଆ ମାନେ କ'ଣ? ଆ ମାନେ ହେଉଛି ଆପଣମାନଙ୍କର to be certified, to be certified. ଠିକ୍ ଅଛି, ଟୁ ବି ସାର୍ଟିଫାଏଡ଼୍। ଆ ଭିତରେ କ'ଣ ଯାଉଛି? To quash the order already passed by an inferior court, tribunal or quasi judicial authority. କହିଛି ଯଦି ଲୋୟର କୋର୍ଟ କୌଣସି ଏକ କେସ୍ରେ ବେଆଇନ ଭାବରେ କିଛି ମତାମତ ଦେଇଛନ୍ତି, ତେବେ ଆମେ ହାୟର କୋର୍ଟକୁ ସେଇ ମତାମତକୁ ରଦ୍ଦ କରିବା ପାଇଁ, ମାନେ ରଦ୍ଦ କରିପାରିବା, ଯାହାଫଳରେ ତା'ର କିଛି ମାନ୍ୟତା ରହିବ ନାହିଁ। ମନେକର ଗୋଟେ ଭୁଲକୁ ଲୋୟର କୋର୍ଟରେ କିଛି ଗୋଟେ ଭୁଲ ଡିସିସନ୍ ନେଇଗଲେ, ଆମେ ତା ଏଗନେଷ୍ଟରେ ଯଦି ହାୟର କୋର୍ଟକୁ ଯିବା, ତ ସେଇଟାକୁ ସେମାନେ ରଦ୍ଦ କରିପାରିବେ। ଏଇଟା ଅଛି ଆଗରୁ, ଏଇଟା ହେଉଛି ଏଥିରେ ଯାଉଛି। ଠିକ୍ ଅଛି। ନେକ୍ସଟ କଥା ଯଦି କହିବା, ପ୍ରୋହିବିସନ୍। ପ୍ରୋହିବିସନ୍ ମିନିଂ ଯଦି କହିବି, to act of stopping something, sorry, to ନୁହେଁ, the act of stopping something ହେଲା, to act of stopping something. ଆ ଭିତରେ କ'ଣ ଯାଉଛି? Prohibition, to prohibit an inferior court from continuing the proceeding in a particular case where it has no jurisdiction to try. ଯଦି କହିବା, ଆପଣମାନେ ଜାଣିଥିବେ, ଯଦି ହାୟର କୋର୍ଟ କୌଣସି କେସ୍ରେ ବେଆଇନ ମତାମତ ଆସିବ ବୋଲି ଭାବନ୍ତି, ତେବେ ସେ ପର୍ଟିକୁଲାର କେସ୍କୁ ପ୍ରୋସିଡ଼ କରିବାକୁ ମନା କରନ୍ତି। ମାନେ ଗୋଟେ କିଛି ନିୟମ ବାହାର ଅନୁସାରେ ଆସିଥିବ, ନ୍ୟାୟ ହେଉନଥିବ, ବେଆଇନ ହେଉଥିବ, ତ ତାରି ସେଇ ଯେଉଁ ପର୍ଟିକୁଲାରକୁ ପ୍ରୋସିଡ଼ କରିବା ପାଇଁ ସେମାନେ ମନା କରନ୍ତି ସେଇ କେସ୍କୁ। ହେଲା, ଏଇଟା ହେଉଛି ପ୍ରୋହିବିସନ୍। ପ୍ରୋହିବିସନ୍ ପରେ ଆପଣମାନଙ୍କର ଆସିଲା ଲାଷ୍ଟ କ୍ୟୁଓ ଆରେଣ୍ଟୋ। କ୍ୟୁଓ ଆରେଣ୍ଟୋ, ଆ ମିନିଂ ହେଉଛି what is your authority, what is your authority. ଠିକ୍ ଅଛି। ମିନିଂ ଗୁଡ଼ାକ ସବୁଥିରେ ଲେଖୁଥିବେ, ଯାହାଦ୍ୱାରା ଆପଣମାନଙ୍କର ଲେକ୍ଚରର ଯେତେବେଳେ କପି ଦେଖିବେ ଟିକେ ଇମ୍ପ୍ରେସନ୍ ହେବେ। ଏଇଟା ହେଉଛି କ'ଣ? To restrain a person from holding a public office to which he is not entitled. Are meaning କଥା ବା ଆ ଭିତରେ ଯଦି କହିବି, ଯଦି କୌଣସି ବ୍ୟକ୍ତି କୌଣସି ଏକ ପୋଷ୍ଟରେ ଅବସ୍ଥାପିତ ଅଛନ୍ତି, ତେବେ ସେଥିପାଇଁ ତାଙ୍କର ଆବଶ୍ୟକ ଯୋଗ୍ୟତା ଥିବା ଦରକାର। ଆମେ ଯେକୌଣସି ଗୋଟେ ଜବ୍ କରୁଛନ୍ତି, ତା'ର ଯୋଗ୍ୟତା ଥିବା ଦରକାର। ଠିକ୍ ଅଛି, ଯୋଗ୍ୟତା ଥିବା ଦରକାର। ତ ଯଦି ନଥାଏ, ତେବେ ଆମେ ସେ ପଦରୁ କେମିତି ବହିଷ୍କାର କରିବା, ଆମେ କୋର୍ଟକୁ ଯାଇପାରିବା। ମନେକର ଜଣେ ଗୋଟେ ପଞ୍ଚାୟତର ସରପଞ୍ଚ ଅଛନ୍ତି କିମ୍ବା ଯେକୌଣସି ତାଙ୍କର ଗୋଟେ ଯୋଗ୍ୟତା ମାନେ ପର୍ଟିକୁଲାର ଥିବ, ସେଇ ମନେକର ବିଏ ପାସ୍ ଅଛି, ସେଇ ଏଥିରେ ସେଇ ଯେଉଁ ପଦର ବିଏ ପାସ୍ ଅଛି, ବଟ୍ ସେ +2 ପାସ୍ କରିଥିବେ, ଆମେ ତାଙ୍କ ଏଗନେଷ୍ଟରେ କୋର୍ଟକୁ ଯାଇପାରିବା, ସେ ପଦଚ୍ୟୁତ ତାଙ୍କୁ କରିପାରିବା, ମାନେ ବହିଷ୍କାର କରିବା ପାଇଁ ସେ ପଦରୁ। ଠିକ୍ ଅଛି। ଏ ନିୟମଟା ଆପଣମାନଙ୍କର କ୍ୱୋ ୱାରେଣ୍ଟୋରେ ରହୁଛି। ଏଗୁଡ଼ାକ ଆପଣମାନଙ୍କର କ'ଣ ନିହାତି ଆସିବ କୋଶ୍ଚିନ୍। 5 ମାର୍କିଆ ଆସିବ ଯଦି ଏଟାକୁ ଫୁଲ୍ ଲେଖିବେ, 2 ମାର୍କିଆ ଆସିବ ଯଦି ଏଇ ପାଞ୍ଚଟା ଯାକ ରିଟ୍ସ ଲେଖିକି ତା'ର ମିନିଂ ଲେଖିକି ଏଗୁଡ଼ାକ ଲେଖିଦେବେ। 3 ମାର୍କିଆ ଆସିଲେ ବି ସେମିତି ଲେଖିବେ। ଆଉ ଡିଟେଲ୍ସ ଯଦି ବୁଝିପାରିଲେ ତାହେଲେ ସର୍ଟ କୋଶ୍ଚିନ୍ କରିବେ, 1 ମାର୍କିଆ ବି ଆପଣମାନଙ୍କର ଆସିବ। ଏଟାକ ନୋଟ୍ ବନେଇକି ଆପଣମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ ମୋତେ କରିକି ସେଣ୍ଡ କରିବେ। ଆଉ ପ୍ରାକ୍ଟିସ୍ କରିବେ, ପଢ଼ିବେ। ପଢ଼ିଲେ ହିଁ ଜିନିଷଟାକୁ ଆପଣମାନେ ନେକ୍ସଟ ମନେ ତ ରଖିପାରିବେ ଜିନିଷଟାକୁ, ଦ୍ୱିତୀୟରେ ରେଜଲ୍ଟ ବି ଆପଣମାନଙ୍କର ଭଲ ହେବ। ଏଇଟା ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପଲିଟି ଯେତେବେଳେ ଯେକୌଣସି ଆପଣମାନେ ଏଣ୍ଟ୍ରାନ୍ସ ଦେବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ପଲିଟିରେ ଏଇ ରିଟ୍ସଟା ଅଛି। ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ପଢ଼ିବେ ଯେତେବେଳେ ଜାଣିପାରିବେ କି ହଁ, ମ୍ୟାମ୍ ଆମକୁ କହୁଥିଲେ। ଠିକ୍ ଅଛି, ତ ବୁଝିପାରିଲେ କି ନାହିଁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ନ ବୁଝିପାରିଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.